ମୋ ପୁଅ ନାଁରେ ଦୀପ ଲଗେଇକି ମୋ ପୁଅର ଜୀବନକୁ ଟିକେ ବଞ୍ଚାନ୍ତୁ। ମୁଁ ଏତିକି ଭିକ ମାଗୁଛି ତାଙ୍କ ହାତରେ। ହେଲା ନା, ମୋ ଭାରିଜା ମୋ ଉପରେ ପେଟ୍ରୋଲ ପକେଇଲା, ମୋ ଶଳା ମୋତେ ମାଚିସ୍ ମାରିଲା। ମୁଁ ଦୌଡ଼ିକି ଆସିବା ଭିତରେ ମୋ ଶଳା ମାଚିସ୍ ମାରିକି ଫୋପାଡ଼ି ଦେଲା। ହେଲେ ଆମେ ସେ ଜାଗାରେ ନଥିଲୁ, ଆମେ ଜାଣିନୁ। ମୋ ପୁଅ ଯାହା କହିଛି ଆମେ ସେଇ କଥା କହୁଛୁ। ସବୁବେଳେ ମୋ ପୁଅକୁ ସେ ଝିଅ ଟର୍ଚର୍ କରିବାର।
ଆଚ୍ଛା, କେମିତି ଟର୍ଚର କରନ୍ତି?
ଯୋଉଟା ଧରିବ ସେଇଟା। ଗୋଟେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଯଦି ତାକୁ ଟିକେ ଝିଅ, ମୋ ପୁଅ ସେ ଝିଅକୁ ଟିକେ ଛୁଇଁଦେବ କହିଲେ ସାକୁ ଏତେ ମାଡ଼ ମାରିବ, ଆମ ଆଖି ଆଗରେ ମାଡ଼ ମାରିବାର। ମୋ ପୁଅ ବୟସରେ ସାନ, ମାତ୍ର ମୋ ପୁଅକୁ ଏ ଝିଅ ପ୍ରେମ ବାଉଳାରେ ଏମିତି ପ୍ରେମ କଲା ଯେ ସେ ଝିଅ ପିଲା ବାୟା କରିଦେଲା ମୋ ପୁଅକୁ।
ପତ୍ନୀ ସାଜିଲା ପିଶାଚୁଣୀ। ଆମେ ଏକଥା କାହିଁକି କହୁଛୁ, ଯେତେବେଳେ ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ତାଙ୍କର ସ୍ତ୍ରୀ କେଉଁଭଳି ଭାବେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶଳା ମିଶି ତାଙ୍କୁ କେଉଁଭଳି ଭାବେ ପେଟ୍ରୋଲ ପକାଇ ନିଆଁ ଲଗାଇଥିଲେ, ସେ ଏବେ ବିସ୍ଫୋରକ ବୟାନ ଏବେ ସାମ୍ନାକୁ ଆସିଛି। ନିଜେ ଆଶୁତୋଷଙ୍କର ଭିଡ଼ିଓ ମଧ୍ୟ ଆସିଛି ଆଉ ପରିବାର ତରଫରୁ ଏକ ଅଭିଯୋଗ ମଧ୍ୟ ହୋଇଛି ବୋଲି ବ୍ରହ୍ମପୁର ଏସ୍ପି ସିଧାସଳଖ କହିଛନ୍ତି। ତେବେ ଆମ ପାଖରେ ଏବେ ତାଙ୍କ ମା ଅଛନ୍ତି, ଯିଏକି ଏମ୍ସ, ଭୁବନେଶ୍ୱର ଏମ୍ସରେ ଆସି ଅଛନ୍ତି, ଆଶୁତୋଷଙ୍କ ଚିକିତ୍ସା ଚାଲିଛି। ତେବେ ଟିକେ ଆଲୋଚନା କରିବା। ଆଚ୍ଛା ମା, ଏଇ ଯେଉଁ ଆଶୁତୋଷଙ୍କର ଘଟଣା ଘଟିଲା, କେଉଁ ଦିନ ଘଟଣା ଘଟେ? ଏଇ ଯେଉଁ ଶୁକ୍ରବାର ଦିନ ଯେଉଁଦିନ ଘଟଣା ଘଟିଲା, ତାପରେ ଆପଣ କିଭଳି ଖବର ପାଇଲେ?
ଆମକୁ ଆମ ସାହିର ମେଡ଼ିକାଲରେ ଜଣେ ମାନେ ପିଲାମାନେ ଚାକିରି କରୁଛନ୍ତି, ତମ ପୁଅ ପୋଡ଼ିଗଲା କହିକି ଖବର କଲା ଗୁଣ ଆମେ ଧାଇଁକି ଗଲାବେଳକୁ ମୋ ପିଲାର ସବୁ ବ୍ୟାଣ୍ଡେଜ୍ ପଡ଼ିଯାଇଛି। ଆଉ ମୁଁ ତାଙ୍କେ ସବୁ ମୋ ପୁଅକୁ ପଚାରୁଛନ୍ତି ଯେ ତମର ଏଇ ଘଟଣା କେମିତି ହେଲା? ନା, ମୋ ଭାରିଜା ମୋ ଉପରେ ପେଟ୍ରୋଲ ପକେଇଲା, ମୋ ଶଳା ମୋତେ ମାଚିସ୍ ମାରିଲା। ମୁଁ ଦୌଡ଼ିକି ଆସିବା ଭିତରେ ମୋ ଶଳା ମାଚିସ୍ ମାରିକି ଫୋପାଡ଼ି ଦେଲା। ହେଲେ ଆମେ ସେ ଜାଗାରେ ନଥିଲୁ, ଆମେ ଜାଣିନୁ। ମୋ ପୁଅ ଯାହା କହିଛି ଆମେ ସେଇ କଥା କହୁଛୁ। ହଁ।
ଗୋଟେ ନିଜ ସ୍ତ୍ରୀ କିଛି ବର୍ଷ, ଦେଢ଼ ବର୍ଷ ପୂର୍ବରୁ ବିବାହ କରିଥିଲେ, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ଥିଲା, ଆରେଞ୍ଜ ମ୍ୟାରେଜ୍ କଲୁ।
ଲଭ୍?
ହଁ, court love marriage, court marriage ଆଉ ଆରେଞ୍ଜ, ଆମର ନୀତି ନିୟମ ହିସାବରେ ମ୍ୟାରେଜ୍ କରିଛୁ। ହଁ।
ପ୍ରଥମେ ଲଭ୍ ମ୍ୟାରେଜ୍ କରିକି କୋର୍ଟ ମ୍ୟାରେଜ୍ ହେଇଛି।
ହଁ।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା ପୂର୍ବରୁ କିଛି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ବିବାଦ ଥିଲା କି?
ହଁ, ସବୁବେଳେ ମୋ ପୁଅକୁ ସେ ଝିଅ ଟର୍ଚର୍ କରିବାର।
ଆଚ୍ଛା, କେମିତି ଟର୍ଚର କରନ୍ତି?
ଯୋଉଟା ଧରିବ ସେଇଟା। ଗୋଟେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଯଦି ତାକୁ ଟିକେ ଝିଅ, ମୋ ପୁଅ ସେ ଝିଅକୁ ଟିକେ ଛୁଇଁଦେବ କହିଲେ ସାକୁ ଏତେ ମାଡ଼ ମାରିବ, ଆମ ଆଖି ଆଗରେ ମାଡ଼ ମାରିବାର। ସିଏ ମାରିବାର ମାରିବାର ଯେ ତା ମା, ତାପର ବାପା, ମାଉସୀ ସମସ୍ତେ ପୁରା ମାରିବାର। ସେ ଫଟୋ ହେଲେ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖେଇବୁ।
ଆଚ୍ଛା, ବିବାହର ଦେଢ଼ ବର୍ଷ, ଦେଢ଼ ବର୍ଷ ଭିତରେ ଏମିତି ଏକ ଅଘଟଣ। ଯେତେବେଳେ ବିବାହ କରିଥିଲେ, ତାପରେ କ'ଣ ଆପଣଙ୍କ ବୋହୂ କ'ଣ ଚାକିରି କରୁଥିଲେ କି?
ହଁ, ମୋ ବୋଉ ପୁଲିସ ହେଇଥିଲା।
ପୁଲିସ ମାନେ?
ହଁ, ଏ ବ୍ରହ୍ମପୁର ଓଡ଼ିଶା ପୋଲିସ।
ଓଡ଼ିଶା ପୁଲିସରେ ଅଛନ୍ତି?
ହଁ।
ଆଚ୍ଛା, କ'ଣ କନେଷ୍ଟବଳ?
ହଁ।
ସେତେବେଳେ କ'ଣ ବିବାହ ପୂର୍ବରୁ ଚାକିରି କରିଥିଲେ ନା?
ନାଇଁ, ବିବାହ ହେବା ଆଗରୁ ସେ ଚାକିରି କରୁଥିଲା। 7 ବର୍ଷ ହେଲା ସେ ଝିଅ ଚାକିରି କରୁଛି। ମୋ ପୁଅ ଏବେ 3 ବର୍ଷ ହେଲା ଚାକିରି କରୁଛି। ସେ ଝିଅ ବୟସରେ ବଡ଼, ମୋ ପୁଅ ବୟସରେ ସାନ। ମାତ୍ର ମୋ ପୁଅକୁ ଏ ଝିଅ ପ୍ରେମ ବାଉଳାରେ ଏମିତି ପ୍ରେମ କଲା ଯେ ସେ ଝିଅ ପିଲା ବାୟା କରିଦେଲା ମୋ ପୁଅକୁ। କରିକି ମୋ ପୁଅକୁ ପୁରା ବାୟା ତ ସେ ମୋ ପୁଅ ଅନ୍ଧ ପରି ତାକୁ ଭଲ ପାଇଲା, ମାତ୍ର ସିଏ ମୋ ପୁଅକୁ କେବେ ଭଲ ପାଇଲାନି।
ଆଚ୍ଛା, କିଛି ଦିନ ପୂର୍ବରୁ ଆଶୁତୋଷ ଜେଲ୍ ଯାଇଥିଲେ, କ'ଣ ଥିଲା ଘଟଣା?
କ'ଣ ଥିଲା, ତାକୁ ସେ ଝିଅ ହାଫ୍ ମର୍ଡ଼ରରେ ଜେଲ୍ ପଠେଇଥିଲା।
ହାଫ୍ ମର୍ଡର ମାନେ ସେ ବୋହୂ ଉପରକୁ ଆକ୍ରମଣ କରିଥିବା କଥା କହିକି?
ହଁ। ହେଲେ ଏଇଠି ମହିଳା ପୁଲିସ ହେଲେ କିଛି ସମାଧାନ କଲେ ନାହିଁ, ଗୋଟେ ଘର ବସେଇବା ପାଇଁ ଦେଖିଲେ ନାହିଁ। ତାଙ୍କେ ସମସ୍ତଙ୍କର ହାତ ଥାଇକି ମୋ ପିଲାକୁ ଜେଲ୍ ଫାରବାଡ଼ି କଲେ। ଯଦି ତମେ ଜେଲ୍ ଫାରବାଡ଼ି କରୁଛ, ତା ଘର ଲୋକକୁ ତ ତମେ ଟିକେ ଜଣେଇବ ଯେ ଆଶୁତୋଷ ମୃଦଙ୍ଗିଆ ତମ ପୁଅ କାହାକୁ ହାଣି ଦେଇଛି କି ଜୀବନରେ ମାରି ଦେଇଛି, ସେଇଟା ତମେ ତ ଆମକୁ ଜଣେଇବା କଥା। ତାଙ୍କେ କେଉଁ ପୋଲିସ ଥାନା ଆମକୁ ଜଣେଇ ନାହିଁ କି ମହିଳା ପୋଲିସ ଜଣେଇ ନାହିଁ କି ଟାଉନ ପୋଲିସ ହେଲେ ଜଣେଇ ନାହାନ୍ତି। ହେଲା।
ଆଶୁତୋଷଙ୍କ ଯେତେବେଳେ ବିବାହ କରିଥିଲେ, ବିବାହ ପରେ ତାଙ୍କ ଭିତରେ କିଛି ଝଗଡ଼ା ଚାଲିଥିଲା। ସେ ଝଗଡ଼ା ଆପଣଙ୍କ ପରିବାର ତରଫରୁ ସବୁ ଜାଣିଥିବେ, କିଛି ବୁଝିବା ପାଇଁ ଚେଷ୍ଟା?
ନା, ଆମେ ବହୁତ ବୁଝେଇଛୁ। ତା ବାପା ମା ତାଙ୍କେ ବୁଝିବା ଲୋକ ନାହିଁ, ତାଙ୍କେ ମାନେ କୂଳ କଟେଇବା ଲୋକ, ମାନେ ମାନ ସମ୍ମାନ ତାଙ୍କର ପାଖରେ କିଛି ନାହିଁ। ହେଲା, ଝିଅକୁ ଖାଲି ଶିଖ, ଝିଅ ବପା କହିବ ଯେ ଝିଅ ମୁଁ ପରମିସନ୍ ଦେଲେ ତୁ ଜଇଁ ସାଙ୍ଗରେ ମିଶିବୁ, ସମ୍ପର୍କ ରଖିବୁ। ମୁଁ ତା ବାପା କହିବ କି ମୁଁ ଯଦି ତୋତେ ଆଦେଶ ଦେବି।
କହିଲେ ତୁ ଜଇଁ ସାଙ୍ଗରେ ସମ୍ପର୍କ ରଖିବୁ। ସେମିତି ବାପା ଝିଅକୁ କାହିଁକି ବିବାହ କରୁଥିଲା? ଗୋଟେ ପୁଅର ଜୀବନ କ'ଣ ପାଇଁ ନଷ୍ଟ କରୁଥିଲା? ଏବେ ଯଦି ମୋ ପୁଅ ଏବେ ପୋଡ଼ିକି ମଲା, ପୋଡ଼ିଲା, ତମେ ସବୁ ମିଡ଼ିଆ ବାଲା ସବୁ କହୁଛ, ଯଦି ମୋ ପୁଅ ଯଦି ଆତ୍ମହତ୍ୟା ସେ ନିଜେ କରିବାକୁ ଥାନ୍ତା, ବଟଲ ଧରିକି ଏମିତି ଢାଳି ହେଇଥାନ୍ତା।
ଘଟଣା ଦିନ କୋଉ ଘଟଣା, ମାନେ କୋଉ ଜାଗାରେ ଘଟିଥିଲା?
ହଁ। ତା କ୍ୱାର୍ଟର ପାଖରେ, ହଁ, ବିଜେପୁର।
ବୋହୂ କ'ଣ ଅଲଗା ରହୁଥିଲେ?
ହଁ, ବୋଉ ଅଲଗା ରହୁଥିଲେ, ତା ଭାଇକି ଧରିକି ରହୁଥିଲା। ମୋ ପୁଅକୁ ଧରିକି ରହିନି, ତା ଭାଇକି ଧରିକି ରହିବାର।
ଆପଣ ପୁଅ କୋଉଠି ଚାକିରି କରୁଥିଲେ?
ମୋ ପୁଅ କୋରାପୁଟରେ ଥିଲା। ଏବେ ଆସିକି 15 ଦିନ ହେବ ଟ୍ରାନ୍ସଫର୍ ହେଇକି ଛତ୍ରପୁର ଆସିଥିଲେ। ହଁ, ହେଲେ ମଧ୍ୟ ସେ ପୁଅ ଆମ ଘରେ ରାତିରେ ରହିବାର। ସେ ଝିଅ ପିଲା ତା ଭାଇକି ଧରି ତା କ୍ୱାର୍ଟର ରହିବାର। ସେ ଝିଅ ପିଲା ମୋ ପୁଅକୁ ପସନ୍ଦ କରିବାର ନାହିଁ।
ସେଇଦିନ କ'ଣ ଯାଇଥିଲେ?
ହଁ, ସେଦିନ ହେଲେ ସେ ପୁଅ ଯାଇଥିଲେ। ହଁ।
ଜେଲ?
ଜେଲରୁ, ହଁ, ଜେଲରୁ।
ପରଠୁ କେତେ ଦିନ ପୂର୍ବରୁ ଜେଲରୁ ବାହାରିଥିଲେ?
3 ଦିନ।
3-4 ଦିନ ପୂର୍ବରୁ ବାହାରିଥିଲେ?
ନାଇଁ, 4 ଦିନ ହେବ ନାହିଁ, 2-3 ଦିନ ଭିତରେ ଯାଇଛି ହେଲା। ହଁ, ପଳେଇ ଯାଇଥିଲେ। ମାନେ କ'ଣ ବୁଝାମଣା ଆମକୁ କିଛି କହିନାହାନ୍ତି। ମାନେ କ'ଣ ବୁଝାମଣା, ମାଇନାର ଗୁଡ଼ା ହାତ ଧରିକି କାହିଁ କୋର୍ଟ କଚେରୀ କରିବୁ, ଘରର ଇଜ୍ଜତ କାହିଁ ପଦାରେ ପକେଇବା କହି ସିଏ ଯାଇଛି ଭୁଲ ମାଗିବାକୁ ପରା। ସିଏ ସେତିକି ଭିତରେ ଆଙ୍କେ ଏତିକି କାମ କରିଛି, ଆମ ଆଖି ହେଲେ ଦେଖିନି। ମୋ ପୁଅ ଯେଉଁ ମେଡ଼ିକାଲରେ ଏସବୁ କହିଲା ମୋତେ, ସେ ଝିଅ ଆଉ ପେଟ୍ରୋଲ ପକେଇଛି, ମୋ ଶଳା ମାଚିସ୍ ମାରିଛି। ମୁଁ ଦୌଡ଼ିକି ଆସିବି କହିଲା ବେଳକୁ ମୋ ଶଳା ଫୋପାଡ଼ି ଦେଲା ମାଚିସ୍ ହେଲା।
ହସ୍ପିଟାଲରେ କିଏ ଆଣିଥିଲେ କିଛି ଜାଣିଛନ୍ତି?
ନାଇଁ, କିଏ ଆଣିବାର ହେଲା ଆମେ ଜାଣିନୁ। ଆମେ ଗଲାବେଳକୁ ମୋ ପିଲାର ବ୍ୟାଣ୍ଡେଜ୍ ପଡ଼ିଯାଇଛି।
କି ଏଠି ଜୀବନ ସହିତ ସଂଘର୍ଷ କରୁଛନ୍ତି ଆପଣଙ୍କ ପୁଅ, ଆପଣଙ୍କ ଶଳା କିମ୍ବା ଆପଣ ତାଙ୍କ ଶ୍ୱଶୁର ତରଫରୁ କିଏ ଆସିଲେ?
କିଏ ନାହିଁ। ତା ମାଇକିନା ବ୍ରହ୍ମପୁର ମେଡ଼ିକାଲ, ଯଦି ମୋ ସ୍ୱାମୀ ଏତେ ଗୋଟେ ଶତ୍ରୁ ହେଲେ ମଧ୍ୟ ପୋଡ଼ି ଜଳିକି ମରିଯାଉଛି ମେଡ଼ିକାଲ, ତୁ ଥାଇକି ତୁ ନିଜେ କହୁଛୁ ସେ ଆତ୍ମହତ୍ୟା କରିଛି। ଯଦି ସିଏ ଆତ୍ମହତ୍ୟା କରିଥାନ୍ତା କହିଲେ ତୁ ତ ମେଡ଼ିକାଲ ଧରିକି ଆସିଥାନ୍ତୁ, ତାକୁ ବଞ୍ଚେଇଥାନ୍ତୁ। ଆଉ ତୁ ତ ବଞ୍ଚେଇନୁ, ତା ବୋଲି କିଏ ମାରିଛି? ଏଇଟା CBI ତଦନ୍ତ କରିବ। ଆଉ ହଁ, CBI କଲେ ଜଣାପଡ଼ିବ।
CBI ତଦନ୍ତ ଦାବି କରୁଛନ୍ତି ଏବେ? କାହିଁକି ଓଡ଼ିଶା ପୋଲିସ ଉପରେ ଭରସା ନାହିଁ?
ନାଇଁ, ଭରସା ନାହିଁ ଆମର, ଭରସା ପୁରା। କାରଣ ମୋ ପୁଅ ଏଫଆଇଆର୍ ଦେବାକୁ ଗଲା, ମୋ ପୁଅକୁ ତାଙ୍କେ ମହିଳା ଥାନା ଏଫଆଇଆର୍ କଲେ। ହଁ, ମହିଳା ଥାନା ଜେଲକୁ ପଠେଇଲା ହେଲା। ଆଉ ଆମ ତାଙ୍କ ଉପରେ କ'ଣ ଭରସା ଆମର ରହିଲା? ତମେ ଯଦି ପୋଲିସ ଘର ନ୍ୟାୟ ଭାଙ୍ଗି ପାଇଲାନି, ଥାନାକୁ ଯାଉଛନ୍ତି, ଥାନାବାଲା କ'ଣ ବୁଝାମଣା କରିବେ? ଦୋଷୀକି ମାଡ଼, ନିର୍ଦ୍ଦୋଷୀକି ମାଡ଼ କଲେ ଘରଟା ବସିବ ନା। ଆଉ ତମେ କିଛି ନ ଯେ ଗୋଟେ ମାନେ ଏକତରଫିଆ ମୋ ପୁଅକୁ ସବୁ ଚାଲ କରିକି ଆଙ୍କେ ସବୁ ଜେଲ୍ ଭିତରେ ପଶିଗଲେ। ତାର କ'ଣ ମାନ ସମ୍ମାନ ନାହିଁ? ସିଏ ଗୋଟେ ଚାକିରି କରୁଛି, ସିଏ ଗୋଟେ ଶିକ୍ଷିତ ପିଲା, ତାକୁ ଯଦି ତମେ ଜେଲରେ ଭରି କରିବ କହିଲେ ତାର ମାଇଣ୍ଡ କ'ଣ ହେବ?
ଆଚ୍ଛା, ବୋହୂ ଯେହେତୁ ବ୍ରହ୍ମପୁରରେ ଚାକିରି କରିଛନ୍ତି, ବ୍ରହ୍ମପୁର ଚାକିରି କରିଛନ୍ତି, ତାଙ୍କର ଗୋଟେ ପ୍ରାଦୁର୍ଭାବ ରହୁଛି, ଯେହେତୁ ସେ ସେଇ ବିଭାଗରେ ଚାକିରି କରିଛନ୍ତି, ତାଙ୍କର ଗୋଟେ ସମ୍ପର୍କ ରହିଛି ବୋଲି ପୋଲିସ ବିଭାଗ ସହିତ, ସେଥିପାଇଁ ପ୍ରେସର ପଡ଼ୁଛି କି?
ସମ୍ପର୍କ ମାତ୍ର ସେଇଟା ସବୁ ଆମ ମୋବାଇଲରେ ଅଛି। ସେ କାହା ସାଙ୍ଗରେ କଥା ହେବାର ସେ ମୋ ଝିଅ ତ
ପୋଲିସ ବିଭାଗରେ ଚାକିରି କରିଛନ୍ତି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିବ, ଯେହେତୁ ସେଇ ବିଭାଗରେ ଅଛନ୍ତି, ତେଣୁକରି ପ୍ରେସର ପକେଇଛନ୍ତି କି?
ହଁ, ନାଇଁ, ସିଏ ଭଲ ପାଉଛି କି ମନ୍ଦ ପାଉଛି, ମାତ୍ର ସେ ଫୋନରେ କଥା ହେଉଛି, ହଉ ତମେ ମୋ ସାଙ୍ଗରେ ଚାଟିଂ କରିପାରିବ କି? ଆଉ ତମେ ସେ ଗୁଣ୍ଡାମି ହାଙ୍ଗାମିଟା ପାଖକୁ କାହିଁକି ଯାଉଛ? ହେଲେ ମୋ ପୁଅର ଖାଲି ମୁଁ ଏତିକି କହିବି, ଆଉ ଆମର ଯିଏ ବ୍ରହ୍ମପୁରରେ ଯିଏ ବଡ଼ ଅଛନ୍ତି, ମୋ ପୁଅର ନାଁରେ କେତେଟା ଥାନାରେ ଏଫଆଇଆର୍ ଅଛି, ନାଁ ଅଛି।
ମାଉସୀ, ଯେତେବେଳେ ଏ ଘଟଣା ଘଟିଛି, ଆପଣ କହୁଛନ୍ତି ଓଡ଼ିଶା ପୋଲିସ ଉପରେ ଭରସା ପାଉନି, କାହିଁକି ଭରସା ପାଉନି? ଯେହେତୁ ବୋହୂ ଆପଣଙ୍କର ସେଇ ବିଭାଗରେ ଚାକିରି କରିଛନ୍ତି, ସେଇଥିପାଇଁ ଗୋଟେ ପ୍ରେସର ପଡ଼ୁଛି କି?
ପ୍ରେସର କହିଲେ ସିଏ ତ ଆମେ ତ ଜାଣିଲୁ, ଆମର ତ ଏଫଆଇଆର୍ କିଏ ରଖୁନାହାନ୍ତି। ଆଉ ଥରେ ଏମିତି ମାଡ଼ଗୋଳ ହେଇଥିଲା, ପୁଅକୁ କୋରାପୁଟ ଥାନାରେ ଭରି କରିଦେଲେ। ଆଙ୍କେ ମା ପିଲା ଚାରି ଗଲେ, ଚାରିଜଣ ଯାଇକି ମୋ ପୁଅକୁ କୋରାପୁଟ ବାଡ଼ିଆ ବାଡ଼ି କଲେ, କରିକି କୋରାପୁଟ ଥାନାରେ ଭରି କରିକି ମୋ ପୁଅର ଟଙ୍କା 50,000, ଗୋଟେ ସୁନା ମୁଦି ତାଙ୍କ ଚୁରେଇକି ସେ ଝିଅ ପିଲା ତା ମା ଘର ଲୋକ ଧରିକି ଆସିଲେ ହାରି। ହେଲେ କୋରାପୁଟ ବସ୍ ଆସୁଛି କେତେ 4ଟା ରାତିରେ ବ୍ରହ୍ମପୁର ନଗଉଛି। ହେଲେ ତମେ ଯଦି ସେମିତି ବୁଝିବା ଶକ୍ତି ଲୋକ ହେଇଥାନ୍ତ, ମା ବାପା, ବାପା ଯାଇନାହିଁ, ମା ଭାଇ ଡାଇରେକ୍ଟ ଆସିଥାନ୍ତ, ନାଇଁ ଭାଇ ମୁଁ ଯାଇଥିଲି, ଆମେ ଯାଇଥିଲୁ, ଦେଖ ତମ ପୁଅ ଆମ ସାଙ୍ଗରେ ଏମିତି ଝଗଡ଼ା ଲଢ଼େଇ କରିଲା କି ବାଡ଼େଇଲା କି ମାରିଲା, କିଛି ନାହିଁ। ସମାନ ସେ ଝିଅ ଡାଇରେକ୍ଟ, ମୋ ଘରେ କିଏ ନାହାନ୍ତି, ମୋ ସ୍ୱାମୀ ଅଫିସ୍ ପଳେଇଛି, ମୋ ଝିଅ ଡ୍ୟୁଟି ପଳେଇଛି। ସେ ଝିଅ ପିଲା 11ଟା ବେଳକୁ ଆସିକି ମୋତେ କହୁଛି, ଏଇ ମୋ ସୁନା ଦିଏ। ମୁଁ କହିଲି ମୁଁ ତ ସୁନା ଦେଇପାରିନି, କାହିଁକିନା ମୋ ଘରେ କିଏ ନାହାନ୍ତି। ମୁଁ କିନ୍ତୁ ନେଇଯିବୁ, ନେଇକି ନାଇଁ କରିଦେଲେ। ମୁଁ କ'ଣ ସୁନା 2 ଟଙ୍କାର ଜିନିଷ ହେଇଛି? ହେଁ, ମୁଁ କହିଲି ମୁଁ ଦେଇପାରିନି। ମୋ ସ୍ୱାମୀ ତା ପୁଲିସ ଧରିକି ଆସିଥିଲା, ମୋ ସ୍ୱାମୀ ଆସିବ, ମୋ ପୁଅ ଆସିଲେ ତ ସୁନା ଦେବି।
ଆଚ୍ଛା ମାଉସୀ, ଏବେ ଆପଣ ଭେଟିଲେଣି, ପୁଅଙ୍କ ସହିତ ଭେଟିଲେଣି?
ନାଇଁ, ପୁଅ ପାଖକୁ ଯାଇଥିଲି, ମୋର ପୁରା ମୁଣ୍ଡ ବୁଲେଇଲା ଯେ ମୁଁ ଆଇଲି ହାରି।
କେତେ ପରସେଣ୍ଟେଜ ପଡ଼ିଛି ବୋଲି ଡକ୍ଟର କହୁଛନ୍ତି?
ହଁ, ନା ପୁରା ମାନେ ଆଉ ଟଙ୍କାକୁରୁ ଚାରଣା।
ମାନେ 90%?
ହଁ, 90%।
90% ପୁରା ପଡ଼ିଯାଇଛି।
ହଁ, ଡାକ୍ତର କହୁଛି ଆଉ ଆଶା ନାହିଁ କହିକି, ତ ଭଗବାନ ଉପରେ ଆଉ।
ଓଡ଼ିଶାବାସୀଙ୍କୁ କ'ଣ ଅନୁରୋଧ କରିବେ ପୁଅର ଏମିତି?
ଓଡ଼ିଶାବାସୀ ଯିଏ ମୋର ଏଇ ମିଡ଼ିଆ ଦେଖୁଥିବ, ମୋ ପୁଅ ନାଁରେ ଦୀପ ଲଗେଇକି ମୋ ପୁଅର ଜୀବନକୁ ଟିକେ ବଞ୍ଚାନ୍ତୁ। ମୁଁ ଏତିକି ଭିକ ମାଗୁଛି ତାଙ୍କ ହାତରେ। ହେଲା, ସମସ୍ତେ ମୋ ପିଲା ପାଇଁ ମଙ୍ଗଳ ପାଆନ୍ତୁ। ବାବୁ ମୋର କିଏ ନାହିଁ, ମୋର ଗୋଟେ ବୋଲି ପୁଅ। ମୋ ଘରେ ଦୀପ ଜଳିବାକୁ କିଏ ନାହିଁ, ମୋ ଘର ଅନ୍ଧାର ହେଇଯାଉଛି। ଯିଏ ହଉଛି ହଉ, ମୋ ପିଲା ନାଁରେ ଦୀପ ଜାଳ, ମୋ ପିଲାକୁ କେମିତି ଭଗବାନ ବଞ୍ଚାନ୍ତୁ, ସେତିକି ରକ୍ଷା କର, ସେତିକି ମୁଁ କହୁଛି।
ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ, ସିଏ?
ସ୍ୱାମୀ ହାର୍ଟ ଅପରେସନ୍। ଡାକ୍ତର ମୋ ପୁଅକୁ କହିଲା, ବାପା ତୁ ଯଦି ବାବାଙ୍କୁ ନେଉଛ ତାଙ୍କୁ ଟେନସନ୍ ଦେବନି। ଫାଷ୍ଟ ଆସୁ ଆସୁ ବୋଉ ଗୋଟେ ଟେନସନ୍ କାଢ଼ିଲା, କାଢ଼ିକି ପଳେଇଲା ତା କ୍ୱାର୍ଟରକୁ। ସେ ମୋ ପୁଅକୁ ଏମିତି ମାଡ଼ ମାରିଛନ୍ତି ଆଉ କହିବାକୁ ନାହିଁ। ମୋ ଝିଅ ଆଇଲା, ମିଡ଼ିଆରେ ସବୁ ଦେଖେଇବ, ଫଟୋ ଦେଖିବ, କହିବ ଆଉ ଆଜ୍ଞା ଆମେ ଆଉ କ'ଣ କହିବୁ, ଆମେ ବହୁତ ମାନେ ଆମର ଆଉ କହିବାକୁ ହେଲେ ସାହସ ପାଉନି।
ନିଶ୍ଚିତ ଭାବେ ତାଙ୍କ ଆଶୁତୋଷଙ୍କର ଭଉଣୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଏବେ ଗୋଟେ ପ୍ରଶ୍ନ ଆସୁଛି, ଆଶୁତୋଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସାର୍, ଏବେ ତ ଆମେ ଯାଇଥିଲୁ, ମ୍ୟାଡ଼ାମ୍ ସହିତ କଥା ହେଲୁ। ମ୍ୟାଡ଼ାମ୍ କହିଲେ ଯେ ମାନେ ପୁରା 99 ପୁରା ମାନେ ପୁରା କଭର୍ ହେଇଗଲାଣି, ମାନେ ଆଉ ସେ ବଞ୍ଚିବାର ଚାନ୍ସ ହିଁ ନାହିଁ ବୋଲି ଡକ୍ଟର କହୁଛନ୍ତି।
ଶେଷ ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ
ପ୍ରାର୍ଥନା କରିବୁ ଆମ ଭାଇ କେମିତି ଭଲ ହେଇ ସେ ଭିତରୁ ବାହାରୁ ବୋଲି।
ମ୍ୟାଡ଼ାମ୍, ଗୋଟେ ଭାଇ, ଆପଣ ଯେହେତୁ ଭାଇ, ଗୋଟିଏ ଭାଇ, ଗୋଟେ ଭାଉଜଙ୍କ ସହିତ ବିବାହ କଲା ପରେ ଏମିତି ସବୁ ଘଟଣା ଘଟିଲା। ପୂର୍ବରୁ ଭଲ ସମ୍ପର୍କ, ଭଲ ସୁଖର ସଂସାର ଥିଲା, ସୁଖର ତାଙ୍କ ପରିବାର ଚାଲୁଥିଲା। ତ ଏଇ ଭାଉଜ ଆସିଲା ପରେ ଏମିତି ସବୁ ଅସୁବିଧା ହେଲା। ଭାଉଜଙ୍କୁ କ'ଣ ଆସିଲେଣି? ଭାଉଜ ସହିତ କଥା ହେଲେଣି?
ନା, ଆମ ଭାଇ ତ ତାଙ୍କରି କ୍ୱାର୍ଟରରେ ହିଁ ସବୁ କିଛି ଆମ ଘରେ କେବେ କିଛି ହେଇନି, ଝଗଡ଼ା ଝୁଟି କିଛି ନାହିଁ। ଏମିତି ମାନେ ସମସ୍ତଙ୍କ ଘରେ କଳି କଜିଆ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, ମାତ୍ର ଘର ଭିତରେ କିଛି ହୁଏନି। ଯେବେଠୁ ଭାଉଜ ତାଙ୍କ କ୍ୱାର୍ଟର ଗଲେ ସେବେଠୁ ଭାଇଙ୍କୁ ମାର ପିଟ ଏସବୁ ଚାଲିଛି। ତାଙ୍କ ଫ୍ୟାମିଲି, ଝିଅ ପିଲାର ଫ୍ୟାମିଲି ବି ମାରପିଟ, ସେ ସବୁ ଆମେ ମାନେ ଦେଖିକି ବି ଆମେ କିଛି କହିନୁ। ଆମ ଘରର ବି ଆପଣ ଆସିବେ, ଆମ ଘରର ପୁରା କାଚ ବି ଭାଙ୍ଗିଛି, ମାନେ ଝିଅ ପିଲା ଭାଉଜ ଯିଏ କାଚ ବି ଭାଙ୍ଗିଛନ୍ତି। ଏମିତି ଝଗଡ଼ା ଝୁଟି ସବୁବେଳେ ଚାଲିଲା। ଭାଇକୁ ସବୁବେଳେ ଟର୍ଚର୍ ଦେଲେ, ବାପା ମାଆଙ୍କୁ ବି ଟେନସନ୍ ଦେଇ ଦେଇ ମୋ ବାବାଙ୍କର ଲାଷ୍ଟ ହାର୍ଟ ଅପରେସନ୍ ବି ହେଲା। ହେଲା ପରେ ବାବାଙ୍କର ଏବେ ହାର୍ଟ ଅପରେସନ୍ ଏଇ 2 ମାସ ହେଇଛି, ଭାଇଙ୍କର ଏ ଘଟଣା, ଆଉ କାହାକୁ ସମ୍ଭାଳିବୁ?
ଆପଣ ବିବାହର କେତେ ଦିନ ପରେ ଏମିତି ଝଗଡ଼ାଝାଟି ଷ୍ଟାର୍ଟ ହେଇଛି?
ବିବାହର 2 ମାସ ପରେ ହିଁ ଏସବୁ ଚାଲିଛି ତାଙ୍କର। ଠିକ୍।
ଆପଣଙ୍କର ଭାଉଜଙ୍କ ସହିତ କେମିତି ସମ୍ପର୍କ ଥିଲା?
ନାଇଁ, ମୁଁ ତ ଭଲ ହିଁ ରହୁଥିଲି। ଭାଉଜ ମୁଁ କେବେ, ମୁଁ ତ ଘରେ ହିଁ ରୁହେନି, ମୁଁ ଡ୍ୟୁଟି ପଳାଏ। ତ ତାଙ୍କେ ଘରେ ରୁହନ୍ତି, ମା ବୋଉ ବାବା ବି ଡ୍ୟୁଟି ପଳାନ୍ତି। ମାଆର ଭାଉଜର, ଭାଉଜ ଡ୍ୟୁଟି ଯିବେ, ଆସିକି ଘରେ ରହିବେ। ବଟ୍ ସିଏ କେବେ ବି ଘରେ କାହା ସହିତ ଏମିତି ଯେମିତି ନଣନ୍ଦ ଭାଉଜ ଶାଶୁ କେମିତି ମିଳାମିଶା ହେଇ ରୁହନ୍ତି, ସିଏ କେବେ ବି ସେମିତି ନାହିଁ। ତାଙ୍କେ ଡ୍ୟୁଟିରୁ ଆସିବେ, ମୋବାଇଲଟାକୁ ଧରି ବସିକି ଘାଣ୍ଟୁଥିବେ। ମାନେ ଆମେ ବି ଯଦି ତାଙ୍କ ସହିତ ଉପରେ ପଡ଼ିକି କଥା ହେବୁ କହିଲେ ସିଏ ମାନେ ଖାଲି ଗୁମ୍ ପାରିକି ଖାଲି ଏମିତି ଶୁଣୁଥିବେ ନା, କେବେ କିଛି କଥାବାର୍ତ୍ତା ହସ ଖୁସି ତାଙ୍କର ମାନେ ସେସବୁ କିଛି ନଥିଲା।
ସମ୍ପର୍କ ଏତେ ଭଲ?
ନା।
ଆପଣ ବି ସେଇ ଘରେ ରହୁଥିଲେ?
ହଁ, ମୁଁ ବି ସେଇ ଘରେ ହିଁ ରହୁଛି। ତ ମୁଁ ଖାଲି ଆସିବି ରାତିରେ, ଯାହା ଖାଇବା ଟାଇମ୍ରେ ହିଁ ଭାଉଜଙ୍କ ସହିତ ମିଶିକି ମାନେ ବସିକି ଖାଇବୁ। ସେଥିରେ ବି ତାଙ୍କେ କିଛି କଥାବାର୍ତ୍ତା କିଛି ନାହିଁ, ତାଙ୍କେ ଚୁପଚାପ ହେଇ ରହିବେ। ତ ସିଏ କଥା ହଉନାହାନ୍ତି, ଆମେ କାହିଁ ତାଙ୍କ ସହିତ କଥା ହବୁ?
ଭାଉଜ କୋଉଠି ପୋଷ୍ଟିଂ ହେଇଥିଲେ?
ଗଞ୍ଜାମରେ ହିଁ ରୁହନ୍ତି।
ମାନେ କୋଉ ଜାଗାରେ ଚାକିରି କରିଥିଲେ?
ସେଇଟା ତ କହିପାରିବୁନୁ। ସେ ନା, ସବୁବେଳେ କହିବେ ଡ୍ୟୁଟି ଯାଏ ବୋଲି, ବଟ୍ ସେ ଡ୍ୟୁଟି କେଉଁ ଜାଗାରେ କରୁଛନ୍ତି ସେଟା ଆମକୁ। ହଁ, ପୋଲିସ ଡ୍ରେସ୍।
ଯୋଉ କ୍ୱାର୍ଟରରେ ଘଟଣାଟି ଘଟିଲା, ଆପଣଙ୍କ ଭାଇଙ୍କ ଉପରେ ଏମିତି ଘଟଣା ଘଟିଲା, ନିଆଁ ଲଗେଇଦେଲେ।
ଆଜ୍ଞା,
ସେଇ କ୍ୱାର୍ଟରରେ ଅଛନ୍ତି ବୋଲି ଆପଣ ଜାଣିଥିଲେ? ସେ କ୍ୱାର୍ଟରକୁ ଆପଣ ଭାଉଜ ଯାଇକି ରହୁଛନ୍ତି ବୋଲି?
ହଁ, ଭାଉଜ ତ ସେଠି ହିଁ ରହୁଛନ୍ତି, କାରଣ
2 ମାସ ବାହାଘର 2 ମାସ ପରେ?
ନା, ବାହାଘର କ୍ୱାର୍ଟର ଯେଉଁ ଗଲେ, ମାନେ କିଛି ବାହାଘରର ଗୋଟେ 4-5 ମାସ ପରେ କ୍ୱାର୍ଟର ଗଲେ। ତାଙ୍କୁ ଯେଉଁ କ୍ୱାର୍ଟର ବି ମିଳିଛି, ସେ କ୍ୱାର୍ଟର ଯଦି ଝିଅ ବାହା ହେଲେ କାହାର ଅଧିକାର? ଶାଶୁ ଶ୍ୱଶୁରଙ୍କର ଅଧିକାର, ବାପା ମାଆଙ୍କର ତ ଅଧିକାର ନାହିଁ। ଯଦି ବି ଅଧିକାର ଅଛି ବାପା ମାଆଙ୍କର, ବାପା ମା ଯେମିତି ବାପା ମା, ଶାଶୁ ଶ୍ୱଶୁର ବି ସେ ବାପା ମା ହିଁ। ତ ଯଦି ଗୋଟେ ଜିନିଷ ତମକୁ ମିଳିଲା, କ୍ୱାର୍ଟର ମିଳିଲା, ତ ତମେ କ'ଣ କହିବ ନା, ମାନେ ଶାଶୁ ଶ୍ୱଶୁରଙ୍କୁ, ମା ମୋତେ କ୍ୱାର୍ଟର ମିଳିଲା, ତ ସେମାନଙ୍କୁ ବି ଖୁସି ଲାଗିଥାନ୍ତା। ସିଏ ସେଇ କଥା ଲୁଚେଇକି ରଖିଲେ, ମାନେ ଘରେ କାହାକୁ ବି କହିଲେନି, ଇଭେନ୍ ମୋ ଭାଇକୁ ବି ଜଣେଇନି ଯେ ମୋତେ କ୍ୱାର୍ଟର ମିଳିଛି ବୋଲି।
ଘରେ ଗୋଟେ ସବୁବେଳେ ଦୁଶ୍ଚିନ୍ତା ମାନସିକତାର
ସବୁବେଳେ, ମାନେ କେବେ ଗୋଟେ ଯେଉଁ ଦିନଠୁ ବାହା ହେଲେ ତା ବାସି ଦିନଠୁ ହିଁ ଅଶାନ୍ତି, ଅଶାନ୍ତି, ଅଶାନ୍ତି ହିଁ ଚାଲିଛି, ଶାନ୍ତି ଭଳିଆ ଜିନିଷ ନାହିଁ। ହେଲେ ଘରର ବୋହୂ ପିଲା ତ ଘରର କଥା କ'ଣ ପଦାରେ ପକେଇବୁ, ଲୋକ ଜାଣିବେ। ତ ଯାହା ଘରର ବୋହୂ ତା ଯାହା ବି କିଛି ହଉ, ଆମ ଘରର ବୋହୂ ବୋଲି ଆମେ ସବୁବେଳେ ଘୋଡ଼େଇ ଘୋଡ଼େଇ ରଖିଲୁ। ଆମେ ଯେତେ ଘୋଡ଼େଇକି କଥା ରଖିଲା ବେଳୁ ଭାଉଜ ସେତେ ନେଇକି ସେତେ ପଦାରେ ଥାନାରେ ହିଁ, ଖାଲି ଆମକୁ ଥାନା ହିଁ ଦେଖେଇଲେ। ଇଭେନ୍
ମଧ୍ୟ କିଛି ଦିନ ପୂର୍ବରୁ ଘଟଣା ଗୋଟେ କିଛି ଦିନ ପୂର୍ବରୁ ଜେଲରୁ ଆସିଛନ୍ତି।
ହଁ, ଭାଇଙ୍କୁ ସାବିତ୍ରୀ ଦିନ ଡାକିଛନ୍ତି। ଯାହା ଭାଇ କହିବାର, ମାନେ ଭାଇ ଯାହା ଏଫଆଇଆର୍ରେ ଲେଖିକି ଦେଇଥିଲେ ଆମେ ସେଇଆ ଜାଣିଛୁ। ଭାଇଙ୍କୁ ସାବିତ୍ରୀ ଦିନ ଡାକିଲେ, ଭାଇ ଡ୍ୟୁଟି ଯାଇଥିଲେ ସକାଳେ, ସକାଳେ ଡ୍ୟୁଟି ଯାଇଛି, ଭାଉଜ ଫୋନ୍ କରିକି ସାବିତ୍ରୀ ଦିନ ଡାକିଛନ୍ତି, ମୁଁ ସାବିତ୍ରୀ ଅଛି ଆସ କହିବାରୁ ଭାଇ ଗଲେ। ତା ବାସି ଦିନ ଆଉ ଥରେ ଡାକିଛନ୍ତି। କ'ଣ ସେଇଟା ତାଙ୍କ ଭିତରେ କ'ଣ ଗୋଟେ ହେଇଛି, ତାଙ୍କ ଦୁଇ ଲୋକ ଭିତରେ କ'ଣ ଗୋଟେ ପର୍ସନାଲ, ସେ କଥା ଭାଇ କେବେ କଥା, ହଁ ନା, କେବେ ଜଣାନ୍ତିନି। ଭାଇ ସବୁବେଳେ ମୁହଁ ଶୁଖେଇକି ହିଁ ରହେ, ପୁରା ଦୁଃଖରେ ହିଁ ରହେ। ତାକୁ କିଛି ପଚାରିଲେ ବି ସେ କିଛି କୁହେନି, ନିଜେ ନିଜେ ଏକା ବସିକି ଉପର ଘରେ ସେ ବସିକି କାନ୍ଦେ, କେବେ କାହାକୁ କିଛି କୁହେନି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଲାଗୁଛି ଆପଣ ନ୍ୟାୟ ପାଇବେ?
ସେଇଟା ତ ଆମେ ଆଶା ରଖିନୁ। ଆମକୁ କିଛି ନାହିଁ, ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମେ କିଛି ଦାବି ହିଁ କରୁନୁ। ଯେବେ ଏବେ ଆମ ପିଲା ଏଇଠି ମରଣ ମୁହଁରେ ଖେଳୁଛି, ତ ଭଗବାନ ଆମ ପିଲା ପାଇଁ ସମସ୍ତେ ପ୍ରାର୍ଥନା କର ସେ ଭିତରୁ କେମିତି ଭଲ ହେଇକି ବାହାରୁ ବୋଲି। ତ ଆମେ ଆଉ କାହା ଉପରେ ଦାବି କରୁନୁ, ଖାଲି ଆମକୁ ନ୍ୟାୟ ଦରକାର। ଯିଏ ଦୋଷୀ ଆପଣ ତାକୁ ଯାଞ୍ଚ କରି କାଢ଼ନ୍ତୁ। ଭାଉଜ ଆଉ ତାଙ୍କ ଭାଇ ନାଁରେ। ହଁ, କାରଣ ଆମେ ବି ସେଇଟା ଆମେ ଜାଣିନୁ, ସେଇଟା ଆମେ ଆହୁରି ଜାଣିନୁ। ଆମେ ତ ଆସିକି ଏଠି ରହିଲୁ ଭାଇ ପାଖରେ, ତ ଆମେ ତ ଜାଣିନୁ, ଆମେ କ'ଣ କରିପାରିବୁ?
ତଦନ୍ତ ଟିକେ ଧିମଉଛି ବୋଲି ଆପଣ ଭାବୁଛନ୍ତି କି?
ହଁ।
କାହିଁକି ଧିମଉଛି?
ସେଟା ମୁଁ କେମିତି କହିପାରିବି?
ଯେହେତୁ ସେଇ ଜାଗାରେ ଚାକିରି କରିଥିଲେ, ତାଙ୍କର ଟିକେ
ତାଙ୍କର ଷ୍ଟାଫ୍ ତ ସେଇଥିପାଇଁ ତାଙ୍କେ ସମସ୍ତେ କୋଅପରେଟିଭ୍ କରୁଛନ୍ତି, କରନ୍ତୁ। ଆମର
ଉପର ତଦନ୍ତ ଭାର ଆଉ କେଉଁ ସଂସ୍ଥାକୁ ଦିଆଯିବ ବୋଲି ଚାହୁଁଛନ୍ତି କି?
ଆମେ ତ କହୁଛୁ ଆମକୁ ନ୍ୟାୟ ମିଳୁ, ଆପଣ ଯାହା ବି କରୁଛନ୍ତି କରନ୍ତୁ, ଯିଏ ଦୋଷୀ ଆପଣ ତାକୁ ବାହାର କରନ୍ତୁ, ଆମେ ଏତିକି ହିଁ ଚାହୁଁଛୁ, ଆଉ କିଛି ନାହିଁ।
ନିଶ୍ଚିତ ରୂପେ ପରିବାର ସହିତ ଆମେ ଆଲୋଚନା କରିଥିଲୁ କେଉଁ ଭଳିଆ ଭାବେ ଆଶୁତୋଷକୁ ତାଙ୍କ ସ୍ତ୍ରୀ ଅର୍ଥାତ୍ ଧର୍ମପତ୍ନୀ ଆଉ ତାଙ୍କ ଶଳା ପେଟ୍ରୋଲ ପକାଇ ନିଆଁ ଲଗାଇଥିବା କଥା ଅଭିଯୋଗ ଆସିଛି। ଯେତେବେଳେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଏ ଘଟଣା ଘଟିଥିଲା ବ୍ରହ୍ମପୁର ଅଞ୍ଚଳରେ, ତେବେ ଏ ଅଞ୍ଚଳରେ ପ୍ରଥମେ କୁହାଯାଇଥିଲା କି ଆଶୁତୋଷ ଆତ୍ମହତ୍ୟା କରିଛନ୍ତି ବୋଲି, ତେବେ ନିଆଁ ଲଗାଇ ଆତ୍ମହତ୍ୟା ଦେଇଥିବା କଥା କୁହାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ପରିବାର ତରଫରୁ ଅଭିଯୋଗ ଆସିଲା, ନିଜେ ଆଶୁତୋଷ ମଧ୍ୟ ଏକ ଭିଡ଼ିଓରେ ମଧ୍ୟ ସିଧାସଳଖ କହୁଛନ୍ତି କି ତାଙ୍କ ଶଳା ତାଙ୍କୁ ପେଟ୍ରୋଲ ପକାଇଛନ୍ତି, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ପେଟ୍ରୋଲ ପକାଇ ନିଆଁ ଲଗାଇଛନ୍ତି। ତ ନିଆଁ ଲଗାଇବା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ହେଉଛନ୍ତି। ତାଙ୍କର ଶରୀରର 90ରୁ ଅଧିକ ଭାଗ ନିଆଁ ଲାଗି ଏବେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଏ ଯେଉଁ ଘଟଣା, କେମିତି ଜଣେ ସ୍ତ୍ରୀ, କେମିତି ପତ୍ନୀ କେମିତି ଏକ ସାଂଘାତିକ ଘଟଣା ଘଟେଇ ଦେଉଛନ୍ତି, ଆଉ ବାହାଘର ମାତ୍ର 1.5 ବର୍ଷ ପରେ ଏମିତି ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। କାହିଁକି କିଛି ଦିନ ପୂର୍ବରୁ ଓଡ଼ିଶା ବାହାରେ ମଧ୍ୟ ଦେଖିଥିବେ କେମିତି ସ୍ୱାମୀକୁ ମାରିବାର ନଜାରା ଅଛି, ଉଦାହରଣ ଅଛି, କିନ୍ତୁ ଏବେ ଓଡ଼ିଶାରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଆଉ ପତ୍ନୀ କେମିତି ପିଶାଚୁଣୀ ସାଜିଛନ୍ତି ତାହାର ବାସ୍ତବ ଚିତ୍ର। ତେବେ ପରିବାର ତରଫରୁ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ଏବେ ପୋଲିସ ତଦନ୍ତ କରୁଛି ବୋଲି କହୁଛି, କିନ୍ତୁ ପରିବାର ତରଫରୁ ଏବେ ତଦନ୍ତ ଉପରେ ଓଡ଼ିଶା ପୋଲିସ ଉପରେ ଭରସା ନାହିଁ ବୋଲି କହୁଛନ୍ତି। କାରଣ କ'ଣ? ନିଜେ ତାଙ୍କ ପତ୍ନୀ ସେଇ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ କାମ କରୁଛନ୍ତି, ଆଉ ହୁଏତ ସେଥିପାଇଁ ତଦନ୍ତ ଟିକେ ଧିମଉଛି ବୋଲି କହୁଛନ୍ତି, ଆଉ ତଦନ୍ତ ଭାର ସିବିଆଇକୁ ଦିଆଯିବ ବୋଲି ସେ ସିଧାସଳଖ ଦାବି ରଖିଛନ୍ତି। ତେବେ ଏ ଘଟଣା କେଉଁ ମୋଡ଼ ନେଉଛି, ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, ଆଉ କେବେ ପର୍ଦ୍ଦାଫାଶ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।